ଗତକାଲି ସନ୍ଧ୍ୟାବେଳେ ସ୍କାଇକିଙ୍ଗ ଜଣେ ଟ୍ରାଭେଲ୍ ଏଜେନ୍ସି କରିଛନ୍ତି, ତାଙ୍କର ମ୍ୟାନେଜିଂ ପାର୍ଟନର ଖାରବେଳ ତାଙ୍କର ଥାନାରେ ଗୋଟେ ଏଫଆଇଆର୍ ରୁଜୁ କରିଛନ୍ତି। 419, 420, 468, 471, 506 ଏବଂ 34 ଆଇପିସିରେ ଗୋଟେ କେସ୍ ରୁଜୁ ହେଇଛି। ସେଥିରେ ସିଏ ଅଭିଯୋଗ କରିଛନ୍ତି ଯେ ପାଖାପାଖି 65 ଲକ୍ଷ ଟଙ୍କାର ତାଙ୍କୁ ଠକେଇ କରାହେଇଛି ଏବଂ ଫର୍ଜରୀ କରାହେଇଛି ଆଉ ତାଙ୍କୁ ଧମକ ମଧ୍ୟ ଦିଆହେଇଛି। ସେ ସମ୍ବନ୍ଧରେ ଅଧିକ ତଦନ୍ତ ଚାଲୁ ରହିଛି।
କାହା ବିରୁଦ୍ଧରେ ଅଭିଯୋଗ ହେଇଛି?
ସେଥିରେ ସେ ଜନୈକ ଶ୍ରୀ ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକ ନାଁରେ ଅଭିଯୋଗ କରିଛନ୍ତି।
ଏବେ ତ ସିଏ ଅଛନ୍ତି, ଏସ୍ଆଇଟି ଇନଭେଷ୍ଟିଗେସନ କରୁଛି, ତ ବର୍ତ୍ତମାନ ନେକ୍ସଟ?
ନାଇଁ, ଏଇଟା ପୋଲିସର ଇନଭେଷ୍ଟିଗେସନ, ଏଇଟା ଇଣ୍ଡିପେଣ୍ଡେଣ୍ଟ ଅଛି। ଭିଜିଲାନ୍ସ ଅଲରେଡ଼ି ତାଙ୍କୁ ଯେହେତୁ କରି ରଖିଛନ୍ତି, ଆମେ ଏଇ କେସ୍ରେ ମଧ୍ୟ ଖୁବ୍ ଶୀଘ୍ର, ସେ ଯେହେତୁ ଜୁଡ଼ିସିଆଲ କଷ୍ଟଡ଼ିରେ ଅଛନ୍ତି, ତାଙ୍କୁ ରିମାଣ୍ଡ ଦେବୁ, ଏ କେସ୍ରେ ଟ୍ୟାଗ୍ କରିବୁ।
ଅନ୍ୟ କୌଣସି ଟୁର୍ ଅପରେଟରଙ୍କୁ ସେ ଠକେଇ କରିଥିବା ସେମିତି କିଛି?
କ'ଣଟା?
ଅନ୍ୟ କୌଣସି ଟୁର୍ ଅପରେଟର?
ନାଇଁ, ଆସିନି। ଏଇ ଟୁର୍ ଅପରେଟର ଆମ ପାଖରେ ଗତକାଲି।
ସାର୍, ଯେହେତୁ ଅଭୟକାନ୍ତ ପାଠକଙ୍କୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିଛି ଭିଜିଲାନ୍ସ, ଆପଣ ପୁଅ ଆକାଶ ପାଠକକୁ ଆଣିବା ପାଇଁ ରିମାଣ୍ଡରେ ଆଣିବା ପାଇଁ
ଆମେ ଏ କେସ୍ ପାଇଁ ରିମାଣ୍ଡ ଦେବୁ ତାଙ୍କୁ।
ରିମାଣ୍ଡ।
ସାର୍, ଆଉ ଗୋଟେ କଥା ସାମ୍ନାକୁ ଆସୁଛି, ତାଙ୍କର ସ୍କାଇକିଙ୍ଗର କହିବା କଥା ହେଉଛି କି ଟାଟାର ଏମଡି କହିକି ଯୋଉ ଲେଟର ଇସ୍ୟୁ କରିଥିଲେ, ସେଥିପାଇଁ ଜିଏସଟି
ସେଇଟା ବି ସିଏ ତ ଅଭିଯୋଗ କରିଛନ୍ତି, ସେଇଟା ବି ଆମ ତଦନ୍ତ ପରିସରଭୁକ୍ତ ଅଛି। ସେଇଥିପାଇଁ ଫର୍ଜରୀର ଦଫା ଲାଗିଛି।
ଟାଟାକୁ ସାର୍ କରି
ନାଇଁ, ଯେଉଁ ଡକୁମେଣ୍ଟ ସେ ପ୍ରଡ୍ୟୁସ୍ କରିଛନ୍ତି ବୋଲି କହୁଛନ୍ତି ଫର୍ଜରୀ ଡକୁମେଣ୍ଟ, ତାକୁ ଆମେ ସେଇଟା କେଉଁ ହିସାବରେ ଫର୍ଜରୀ ହେଇଛି ସେଇଟା ଆମେ ଏଭିଡେନ୍ସ କଲେକ୍ଟ କରିବୁ।
ସାର୍, ଆଜି ଖାରବେଳନଗର ଥାନା ପୋଲିସ ଆଜି ସ୍କାଇକିଙ୍ଗ ଅଫିସକୁ ଯାଇଥିଲା, ତ କ'ଣ ସେଠୁ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ ସେଠୁ?
ନାଇଁ, ଏଇ କେସ୍ ସମ୍ବନ୍ଧୀୟ ଡକୁମେଣ୍ଟ, ଦସ୍ତାବିଜ ଏବଂ କମ୍ପ୍ଲେନାଣ୍ଟଙ୍କ ଷ୍ଟେଟମେଣ୍ଟ ଇତ୍ୟାଦି କରିବା ପାଇଁ ଯାଇଥିଲେ।
ସାର୍, କିଛି କାଗଜପତ୍ର ସେ ରିଲେଟେଡ୍ କିଛି ସିଜ୍ ହେଇଛି?
ନାଇଁ, କ'ଣଟା ସିଜର ହେଲା ସେଇଟା ତ କୁହାଯିବନି।